କେନ୍ଦୁଝର ଜିଲ୍ଲା ଚମ୍ପୁଆ ସରେଇ ବୈତରଣୀ ନଦୀରେ ଅଘଟଣ। କେଶରୀକୁଣ୍ଡରେ ଗାଧୋଉଥିବା ସମୟରେ ବୁଡ଼ିଯାଇ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଜଣେ ଚମ୍ପୁଆ କେରଳା ଇଂରାଜୀ ମିଡିୟମ ବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। 8 ଜଣ ସାଙ୍ଗ ନଦୀକୁ ଗାଧୋଇବାକୁ ଯାଇଥିଲେ, ଆଉ ସେ ସମୟରେ ଅଘଟଣ ଘଟିଛି। ସମସ୍ତ ଛାତ୍ର ଚମ୍ପୁଆରେ ମେସ୍ରେ ରହି ପାଠ ପଢୁଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସରେଇ ବୈତରଣୀ ନଦୀରେ ଏ ଅଘଟଣ। କେଶରୀକୁଣ୍ଡରେ ଗାଧୋଉଥିବା ସମୟରେ ବୁଡ଼ିଯାଇ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଜଣେ ଚମ୍ପୁଆ କେରଳା ଇଂରାଜୀ ମିଡିୟମ ବିଦ୍ୟାଳୟରେ ପାଠ ପଢୁଥିଲେ ଏବଂ 8 ଜଣ ସାଙ୍ଗ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ସମସ୍ତ ଛାତ୍ର ଚମ୍ପୁଆ ମେସ୍ରେ ରହି ପାଠ ପଢୁଥିଲେ ଏବଂ ଏଥିରେ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସରେଇ ବୈତରଣୀ ନଦୀରେ ଏହି ଅଘଟଣ ଘଟିଛି। କେଶରୀକୁଣ୍ଡରେ ଗାଧୋଉଥିବା ସମୟରେ ବୁଡ଼ିଯାଇ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଜଣେ ଚମ୍ପୁଆ କେରଳା ଇଂରାଜୀ ମିଡିୟମ ବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି ଏବଂ 8 ଜଣ ସାଙ୍ଗ ନଦୀକୁ ଗାଧୋଇବାକୁ ଯାଇଥିଲେ। ସମସ୍ତେ ଏକ ହଷ୍ଟେଲରେ ରହି ପାଠ ପଢୁଥିଲେ ବା ମେସ୍ରେ ରହୁଥିଲେ। ରଞ୍ଜନ କୁମାର ପ୍ରଧାନ ଚମ୍ପୁଆ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଆମେ ପ୍ରଥମତଃ ଜାଣିବାକୁ ଚାହିଁବୁ କିଭଳି କେଉଁ ପରିସ୍ଥିତିରେ ଅଘଟଣ ଘଟିଲା। କୁହାଯାଉଛି 8 ଜଣ ସାଙ୍ଗ ମିଶିକି ଯାଇଥିଲେ ଗାଧୋଇବାକୁ, କିନ୍ତୁ ଗୋଡ଼ ଖସିଗଲା ନା କେମିତି ଅଘଟଣଟି ଘଟିଲା?
ହଁ ସୋନାଲିନୀ, ଏଇ ଘଟଣାଟି ଆଜି ପ୍ରାୟ 1ରୁ 2ଟା ଭିତରେ ଘଟିଛି। ଚମ୍ପୁଆରେ ମେସ୍ କରିକିରି ସ୍ଥାନୀୟ ସ୍କୁଲରେ ପଢୁଥିବା 8 ଜଣ ଛାତ୍ର ଆଜି ସାଙ୍ଗ ହେଇକି ଗାଧେଇବାକୁ ଯାଇଥିଲେ। ଚମ୍ପୁଆ ଠାରୁ ମାତ୍ର 12 କିଲୋମିଟର ଦୂର ବୈତରଣୀର କେଶରୀ କୁଣ୍ଡ, ସେଠାରେ ଗାଧେଇଥିବା ବେଳେ ଏହି ଅଘଟଣଟି ଘଟିଛି। ତେବେ ଗାଧଉଥିବା ସମୟରେ ନିତେଶ ପୋଦାର, ଯିଏ ଦଶମ ଶ୍ରେଣୀ ଛାତ୍ର, ଚମ୍ପୁଆ କେରଳା ଇଂଲିଶ ମିଡିୟମ ସ୍କୁଲର, ସେଇ ପିଲାଟି ଏବଂ ତା ସହିତ ପ୍ରୀତମ ମହାନ୍ତ ବୋଲି ଜଣେ ତା ସମବୟସ୍କ, ତାଙ୍କର ଅବଶ୍ୟ ପରିଚୟ ଏପର୍ଯ୍ୟନ୍ତ ଜଣାପଡିନାହିଁ, କୋଉ ଶ୍ରେଣୀରେ ପାଠ ପଢୁଛନ୍ତି ସେ ବି ଜଣାପଡିନାହିଁ। ଏ 2 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କ ସହିତ ଯାଇଥିବା ଅନ୍ୟ 6 ଜଣ ପିଲାଙ୍କ ଠାରୁ ଯାହା ଆକଳନ କରାଯାଉଛି, ସାଙ୍ଗ ହୋଇ ସେମାନେ 6 ଜଣ ଯାଇଥିଲେ। ସେଥିମଧ୍ୟରୁ କିଛି ପହଁରା ଶିଖିଥିଲେ, କିଛି ପହଁରା ଶିଖିନଥିଲେ। ତେବେ ଗାଧଉଥିବା ସମୟରେ ସେମାନଙ୍କ ମଧ୍ୟରୁ 3 ଜଣ ବୁଡି ଯାଉଥିଲେ। 3 ଜଣ ବୁଡିବା ସମୟରେ ଅନ୍ୟ ପିଲାମାନେ ଜଣକୁ ଉଦ୍ଧାର କରିଥିଲେ, କିନ୍ତୁ ଏ 2 ଜଣଙ୍କୁ ସେମାନେ ଉଦ୍ଧାର କରିପାରିନଥିଲେ, ଯାହାଫଳରେ ଘଟଣାସ୍ଥଳରେ ସେମାନେ ବୁଡି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି।
ରଞ୍ଜନ, ସମସ୍ତ ଛାତ୍ର ଦଶମ ଶ୍ରେଣୀରେ ପାଠ ପଢୁଥିଲେ?
ନା, ସେମାନେ ଚମ୍ପୁଆ ରାମଲା ଠାରେ ଏକ ମେସ୍ କରିକି ରହୁଥିଲେ, ଅନ୍ୟ ଅନ୍ୟ ବିଦ୍ୟାଳୟରେ ପାଠ ପଢୁଥିଲେ। ତେବେ ସେମାନଙ୍କ ମଧ୍ୟରୁ ନିତେଶ ପୋଦାର ଯିଏକି
ଯୋଉ 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ବୟସ କେତେ, କୋଉ କ୍ଲାସରେ ପାଠ ପଢୁଥିଲେ?
ସେମାନଙ୍କର ବୟସ 15ରୁ 16 ବର୍ଷ ଭିତରେ ବୋଲି ଅନୁମାନ କରାଯାଉଛି। ନିତେଶ ପୋଦାର ଯିଏକି ଯାହାଙ୍କର ଚିହ୍ନଟ ହେଇଛି, ସିଏ ଥିଲେ କେରଳା ଇଂଲିଶ ମିଡିୟମ ସ୍କୁଲର ଦଶମ ଶ୍ରେଣୀ ଛାତ୍ର।
ତେବେ ଉଭୟଙ୍କ ପରିବାର ଲୋକ ଏ ବାବଦରେ ବା ତାଙ୍କୁ କିଛି ଜଣାଗଲାଣି, ସେମାନେ ଆସି ପହଞ୍ଚିଛନ୍ତି?
ନିତେଶ ପ୍ରଧାନଙ୍କ ପରିବାର ବର୍ତ୍ତମାନ ତାଙ୍କ ବାପା ମା, ତାଙ୍କ ଭଉଣୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ସେମାନେ ସେ କଲେଜର ପ୍ରିନ୍ସିପାଲ ମଧ୍ୟ ପହଞ୍ଚିଛନ୍ତି।
ନିହାତି ସେ ଦୃଶ୍ୟ ହିଁ ବୟାନ କରୁଛି, କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଦୁଇ ଛାତ୍ରଙ୍କର ଅଭାବନୀୟ ମୃତ୍ୟୁ। 8 ଜଣ ସାଙ୍ଗ ମିଶିକି ନଦୀକୁ ଗାଧୋଇବାକୁ ଯାଇଥିଲେ, ଆଉ ସେହି ସମୟରେ ଅଘଟଣ ଘଟିଛି। ଦୁଇ ଛାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।